ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 69କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆପଣ ଫଳାଫଳ ବିଷୟରେ ଯେତିକି ଧ୍ୟାନ ଦିଅନ୍ତି, ସେହି ଫଳାଫଳ ପାଇବା ପାଇଁ ବ୍ୟବହୃତ ପଦ୍ଧତି ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଯେ ଭବିଷ୍ୟତରେ ଯାହା ଘଟିବ ତାହା ଯଦି ହିସାବ କରେ, ଜୀବନରେ କିଛି ହାସଲ କରେ ନାହିଁ। ଆପଣ ଯାହା ସତ୍ୟ ଏବଂ ଭଲ ବୋଲି ଭାବୁଛନ୍ତି, ତାହା ତୁରନ୍ତ ଅଭ୍ୟାସ କରନ୍ତୁ। ତୁମକୁ ବାଧ୍ୟ କରୁଥିବା ପ୍ରତ୍ୟେକ ଇଚ୍ଛାକୁ ଗ୍ରହଣ କର। ଦୁର୍ବଳ ଥିବା ପ୍ରତ୍ୟେକ ଚିନ୍ତାଧାରାକୁ ପ୍ରତ୍ୟାଖ୍ୟାନ କରନ୍ତୁ। କୌଣସି ଜିନିଷ ପାଇଁ କିମ୍ବା କାହା ପାଇଁ ଅପେକ୍ଷା କରନ୍ତୁ ନାହିଁ। ତୁମେ ଯାହା କରିପାରିବ ତାହା କର, କାହା ଉପରେ ନିର୍ଭର କରନ୍ତୁ ନାହିଁ। ସମୟର ଅନ୍ତରାଳରେ ମଣିଷ ସବୁକିଛି ବଦଳାଇ ଦେଇଥାଏ, ଯେମିତିକି ଘର, ବସ୍ତି, ସମ୍ପର୍କ। ତଥାପି ମଣିଷର ଦୁଃଖ ରହିଥାଏ, କାହିଁକି ନା ସେ ନିଜର ସ୍ୱଭାବ ବଦଳାଇ ପାରିନଥାଏ। ଖରାଦିନେ ଯେଉଁ ସୂର୍ଯ୍ୟକୁ ତିରସ୍କାର କରାଯାଇଥାଏ, ଶୀତଦିନେ ସେହି ସୂର୍ଯ୍ୟଙ୍କର ଟିକିଏ କିରଣକୁ ଅପେକ୍ଷା କରାଯାଇଥାଏ। ଠିକ୍ ସେହିପରି ଆପଣଙ୍କର ମୂଲ୍ୟ ସେତେବେଳେ ହିଁ ଅଧିକ ହୋଇଥାଏ, ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ନିଜ ଜ୍ଞାନ, ମାନ, ସମ୍ମାନକୁ ଅଜ୍ଞାନୀ, ଅବିବେକୀ କି ଅସାମାଜିକଙ୍କ ହୁଙ୍କାରରେ ନଷ୍ଟ କରନ୍ତୁ ନାହିଁ। ସମୟ ଆସିଲେ ସେମାନେ ବଦଳିଯିବେ, ହେଲେ ଆପଣ ସେ ଅମୂଲ୍ୟ ଦୁର୍ଲଭ ସମ୍ପଦ ହରାଇବ, ତାହାର ଭରଣା କେବେ ବି ହୋଇପାରିବ ନାହିଁ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ। ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।